ହ୍ୟାଲୋ ଫ୍ରେଣ୍ଡସ୍, ନୀଳିମା କ୍ରିଏସନ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ମୁଁ ଏଇ ଲଡ଼ୁ ଗୋପାଳର କ୍ୟାପ୍ଟି ବନେଇବା ଶିଖେଇବି। ସେଥିପାଇଁ ମୁଁ ଏଇ ଦୁଇଟି କଲର୍ର ଉଲ୍ ନେଇଯାଇଛି। ତ ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, କମେଣ୍ଟ କରିକି ଜଣାନ୍ତୁ ଆଉ ଭିଡ଼ିଓଟି କେମିତି ଲାଗୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଏଠି ଦେଖନ୍ତୁ 24ଟି ଘର ନେଇଯିବା। ଦେଖନ୍ତୁ, ଏମିତି ଆମେ 24ଟି ଘର ନେଇଯିବା। ତ ଚାଲନ୍ତୁ, ମୁଁ ଏଠି 24ଟି ଘର ନେଇଯାଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି 24ଟି ଘର ନେଇ ନେଇଛି। ତ ଚାଲନ୍ତୁ, ତାପରେ କ'ଣ କରିବା, ଆମେ ଗୋଟେ ଧାଡ଼ି ବନେଇ ନେବା ଏମିତି ଓଲଟା ଓଲଟା କରି। ତ ଚାଲନ୍ତୁ, ମୁଁ ଏମିତି ଗୋଟେ ଧାଡ଼ି ବନେଇ ନେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମୁଁ ଗୋଟେ ଧାଡ଼ି ବନେଇ ନେଇଛି। ତାପରେ ଆମେ କ'ଣ କରିବା, କ୍ୟାପ୍ଟିର ଯେଉଁ ଲେସ୍ ବନା ହୁଏ ସେ ଲେସ୍ଟି ବନେଇବା ଆମେ। ଦେଖନ୍ତୁ କେମିତି। ଦେଖନ୍ତୁ, ଥରେ କଲେ ପୁଣି ସେଇଥିରେ ଆଉ ଥରେ କରିନେବା, ଏମିତି 3 ଥର ଏଠି କରିନେବା। ତାପରେ ଦେଖନ୍ତୁ, 3 ଥର କରିସାରିଲା ପରେ ଆମେ ଏଠି 2 ଥର କମେଇ ନେବା। ଦେଖନ୍ତୁ, ମୁଁ ଏଠି 2 ଥର କମେଇ ନେଇଛି। ତାପରେ ସେମ୍ ସେଇଥିରେ ଆମେ 3 ଥର ଘର ଗୁଡ଼ିକ କରିନେବା। ଦେଖନ୍ତୁ, ପୁଣି ଆମେ 2 ଥର କମେଇ ନେବା, ଥରେ, 2 ଥର। ଗୋଟିଏ ଘରେ ଆମେ 3 ଥର ବନେଇ ନେବା, ତାପରେ 2 ଥର କମେଇ ନେବା। ଦେଖନ୍ତୁ, ତ ଏମିତି ଆମେ କରିନେବା ପୁରା 24ଟି ଘର। ଦୁଇଥର କମେଇ ନେବା, ଦୁଇଟି ଘର। ତ ଚାଲନ୍ତୁ, ମୁଁ ଏମିତି 24ଟି ଘର କରିନେଉଛି। ଦେଖନ୍ତୁ, ଆମର ଏଠି ଲେସ୍ର ଡିଜାଇନଟି ହେଇଯାଇଛି। ଦେଖନ୍ତୁ, ଲାଷ୍ଟ ଆଡ଼କୁ ଆସିଯାଇଛି। ଦେଖନ୍ତୁ, ଥରେ କରିବା, ପୁଣି ସେଇଥିରେ 2, ପୁଣି ସେଇଥିରେ 3, ତିନି ଥର କରିନେବା। ଦୁଇ ଥର କମେଇ ନେବା। ଲାଷ୍ଟକୁ ଆମର ଗୋଟେ ରହିଯାଉଛି, ତ ଆମେ ସେ ଗୋଟେରେ କମେଇ ନେବା। ଦେଖନ୍ତୁ, ତିନି ଥର କଲେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ତ ଆମର ଏମିତି ଲେସ୍ଟି ହେଇଯିବ କ୍ୟାପ୍ର। ତାପରେ ଆମେ କ'ଣ କରିବା ଦେଖନ୍ତୁ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ତାପରେ ଆମେ କ'ଣ କରିବା, ଏଇଠୁ ପୁରା 24ଟି ଘର ଯାକ ଉଠେଇ ନେବା। ଗୋଟେ ଗୋଟେ ଚେନ୍ରେ ଆମେ ଗୋଟେ ଗୋଟେ ଘର ଉଠେଇ ନେବା। ଦେଖନ୍ତୁ, ଏମିତି ଆମେ 24ଟି ଘର ଉଠେଇ ନେବା। ବନେଇବା ବହୁତ ସହଜ। ତ ସବୁ ଚେନ୍ରୁ ଆମେ ଗୋଟେ ଗୋଟେ ଘର ଏମିତି ଉଠେଇ ନେବା। ଚାଲନ୍ତୁ, ମୁଁ ଏମିତି ସବୁ ଚେନ୍ରୁ 24ଟି ଘର ଉଠେଇ ନେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମୁଁ ଘର ଗୁଡ଼ିକୁ ଉଠେଇ ନେଇଛି। ତାପରେ ଆମେ ଗୋଟେ ଲାଇନ୍ ଏମିତି ବନେଇ ନେବା। ଚାଲନ୍ତୁ, ମୁଁ ଏମିତି ବନେଇ ନେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ଆମେ କ'ଣ କରିବା, ତାପରେ ଆମେ ଏଇଠୁ ରେଡ଼୍ କଲର୍ଟି ଲଗାଇ ନେବା। ଆମେ ଯେମିତି ଏଇଠି ଦେଖନ୍ତୁ, ଏଇ ଡିଜାଇନଟି ଆମର ହେଇଛି, ତ ଏଇଠି ଆମେ ସେଇ ଡିଜାଇନଟି ବନେଇ ନେବା।
ମୁଁ ଏମିତି ବନେଇ ନେଉଛି, ତାପରେ ସିଧା ପଟରେ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏବେ ସିଧା ପଟରେ ଅଛି। ତ ସିଧା ପଟରେ ଆମେ କ'ଣ କରିବା, ଠିକ୍ ସେମିତି କରିନେବା ଯେମିତି ଆମର ଡ୍ରେସ୍ରେ ଡିଜାଇନଟି ହେଇଛି। ଯେଉଁଟା ଯେଉଁ କଲର୍ ସେଇ କଲର୍ରେ ବୁଣି ନେବା। ଚାଲନ୍ତୁ, ମୁଁ ଏମିତି ବୁଣି ନେଉଛି, ତାପରେ ଦେଖାଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ସିଧା ପଟ ବନେଇ ନେଇଛି। ତାପରେ ଆମେ କ'ଣ କରିବା, ଓଲଟା ଓଲଟା 5ଟି ଧାଡ଼ି ଆଉ ଆମେ ବନେଇ ନେବା। ଆଉ ଆମର କୌଣସି ଡିଜାଇନ୍ ହେବନି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଡିଜାଇନ୍ ପରେ ଆମକୁ 5ଟି ଧାଡ଼ି ବନେଇବାକୁ ପଡ଼ିବ। ତ ମୁଁ ଏଠି ଗୋଟେ ଧାଡ଼ି ବନେଇ ନେଇଛି। ତ ଏମିତି 5ଟି ଧାଡ଼ି ବନେଇ ନେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି 5ଟି ଧାଡ଼ି ବନେଇ ନେଇଛି। ଆମର ଡିଜାଇନଟି ପରେ 1, 2, 3, 4, 5, ମୋର ଏଠି 5ଟି ଧାଡ଼ି ହେଇଯାଇଛି। ତାପରେ ଆମେ ଆଉ କିଛି କରିବାର ନାହିଁ। ଏବେ ଆମର ଦେଖନ୍ତୁ, ଟିକେ ଲମ୍ବା କରି ଉଲଟିକୁ କାଟି ନେବା। ଦେଖନ୍ତୁ, ଉଲଟିକୁ କାଟି ନେଇଛି। ତାପରେ ଆମେ କ'ଣ କରିବା, ଏଇଠି ଆମେ ନିଡଲ୍ସ ପୁରେଇ ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ନିଡଲ୍ ପୁରେଇ ନେଇଛି। ତାପରେ ଆମେ କ'ଣ କରିବା, ଘର ଗୁଡ଼ିକୁ ସବୁ ଆମେ ନିଡଲ୍କୁ ନେଇ ଆସିବା। ଦେଖନ୍ତୁ, ଦେଖନ୍ତୁ, ତାପରେ ଆମେ କ'ଣ କରିବା, ନିଡଲ୍କୁ ଏମିତି ବାହାର କରିନେବା। ଦେଖନ୍ତୁ, ତ ଦେଖନ୍ତୁ, ଆମେ ଏମିତି ସିଧା ପଟ ଏମିତି ସରି ଏମିତି ଓଲଟା ପଟ ଏମିତି ଆମେ ଟାଣି ନେବା। ତ ସେଇ ନିଡଲ୍ରେ ଆମେ ଏ ସାଇଡ଼୍ ସବୁ ସିଲେଇ କରିନେବା। ଦେଖନ୍ତୁ, ସବୁ ଚେନ୍ ଆମେ ଏମିତି ସିଲେଇ କରିନେବା।
ଚାଲନ୍ତୁ, ମୁଁ ଏମିତି ସିଲେଇ କରିନେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ସିଲେଇ କରିନେଇଛି। ତାପରେ ଆମେ କ'ଣ କରିବା, ଏଟାକୁ ଓଲଟେଇ ନେବା। ଟିକେ ସାଇଜ୍ କରିନେବା ହେବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର କ୍ୟାପ୍ଟି ରେଡ଼ି ହେଇଯାଇଛି। ଦେଖନ୍ତୁ, ଆଉ କ୍ୟାପ୍ଟି ଆମର ଏମିତି ରହିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଲଡ଼ୁ ଗୋପାଳ ଡ୍ରେସ୍ ଆଉ କ୍ୟାପ୍ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଡ୍ରେସ୍ର ଭିଡ଼ିଓ ମୁଁ ଅପଲୋଡ଼ କରିଦେଇଛି, ଆପଣମାନେ ଦେଖିପାରିବେ। ତ ଆପଣମାନଙ୍କୁ କ୍ୟାପ୍ଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ରହୁଛି, ଧନ୍ୟବାଦ।